ନିଜର ପାପ ଲୁଚେଇବାକୁ ଦଳକୁ ବନ୍ଧା ପକାଇବାକୁ ପଛାଉନାହାନ୍ତି ବବି ଦାସ। ନିଜର କଲା କର୍ମ ପାଇଁ ଡରିଲେଣି ବବି ଦାସ। ରାଜ୍ୟସଭାରେ ବିଜେଡି ମୁହଁରେ କଂଗ୍ରେସର ସ୍ୱର। ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ କଂଗ୍ରେସ ଡଙ୍ଗାରେ ଚଢ଼ିଛନ୍ତି ବିଜେଡି ସାଂସଦ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ନିଜର କଲା କର୍ମ ପାଇଁ ଡରିଲେ। କିନ୍ତୁ ବବିଙ୍କ ଆଶୀର୍ବାଦରେ ସାଂସଦ ହୋଇଥିବା ସୁଲତା ଦେଓ ସେହି ପ୍ରସଙ୍ଗକୁ କାଲି ରାଜ୍ୟସଭାରେ ଉଠାଇଲେ। ଆଉ ସୁଲତାଙ୍କ ବୟାନ ପରେ ରାଜ୍ୟ ବିଜେପି କଡା ଭାଷାରେ ବର୍ଷିବା ସହ ରାଜ୍ୟରେ ଛାତ୍ର ଓ ଯୁବଗୋଷ୍ଠୀଙ୍କ ଭବିଷ୍ୟତ ସହ ବିଜେଡି ସରକାର କିଭଳି ଖେଳିଥିଲା, ତାର ଲମ୍ବା ଚଉଡ଼ା ତାଲିକା ରଖିଛି। ବିଜେପିର ଏଭଳି କଡା ଆଭିମୁଖ୍ୟ ପରେ ପୂର୍ବରୁ ବ୍ୟାକଫୁଟରେ ଥିବା ବିଜେଡି ଏବେ ଚିନ୍ତାରେ ପଡ଼ିଥିବା ଜଣାପଡ଼ିଛି। ବିଜେପି ରାଜ୍ୟ ମୁଖପାତ୍ର ଦିଲ୍ଲୀପ ମଲ୍ଲିକ କାଲି ଗଣମାଧ୍ୟମକୁ ବିବୃତ୍ତି ଦେଇ କହିଛନ୍ତି ଯେ ବିଗତ 24 ବର୍ଷ ଧରି ଓଡ଼ିଶାର ଲୋକଙ୍କୁ ବିଜେଡି କେବଳ ଧୋକା ଦେଇନାହିଁ, ବରଂ ଦିଲ୍ଲୀ ଦରବାରରେ ରାଜ୍ୟର ସ୍ୱାର୍ଥ କଥା ଉଠାଇବାରେ ମଧ୍ୟ ବିଫଳ ରହିଛି। କାଲି ରାଜ୍ୟସଭାରେ ବିଜେଡି ସାଂସଦ ସୁଲତା ଦେଓଙ୍କ ମୁହଁରେ କଂଗ୍ରେସର ସ୍ୱର ପ୍ରତିଧ୍ୱନିତ ହୋଇଛି। ଲୋକସଭାରେ ଦଳର ବଂଶ ବୁଡ଼ିଯିବା ପରେ ଏବେ ଦିଲ୍ଲୀରେ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇ ରଖିବା ପାଇଁ ରାଜ୍ୟସଭାରେ ବିଜେଡି ସାଂସଦମାନେ ପ୍ରାଣ ବିକଳରେ କଂଗ୍ରେସ ଡଙ୍ଗାରେ ଚଢ଼ି ଯାଇଛନ୍ତି। ରାଜ୍ୟରେ ବିଜେଡି ସରକାର ଅମଳରେ ପ୍ରତିବର୍ଷ ପୁଳା ପୁଳା ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଥିଲା। ପ୍ରତିବର୍ଷ ମ୍ୟାଟ୍ରିକ ଠାରୁ ଆରମ୍ଭ କରି +2, ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ଘଟଣା ମଧ୍ୟ ପଦାକୁ ଆସୁଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ସାଧାରଣ ପ୍ରଶାସନ ବିଭାଗ ଦାୟିତ୍ୱରେ ଥିଲେ। ତାଙ୍କରି ବିଭାଗ ଅଧୀନରେ ଥିବା ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା ଷ୍ଟାଫ ସିଲେକ୍ସନ ଆୟୋଗ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ ସିଲେକ୍ସନ ଆୟୋଗ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେବା ସହିତ ଜବ୍ ଫର ସ୍କାମ୍ ର୍ୟାକେଟ୍ କଥା ସାମ୍ନାକୁ ଆସିଥିଲା। ଏହି ଜବ୍ ଫର ସ୍କାମ୍ ର୍ୟାକେଟ୍ ପାଇଁ ଲକ୍ଷ ଲକ୍ଷ ଓଡ଼ିଆ ଯୁବକ ଯୁବତୀ ସେମାନଙ୍କର ନ୍ୟାଯ୍ୟ ଅଧିକାର ହରାଇଥିଲେ। କିନ୍ତୁ ଏସବୁ ପ୍ରସଙ୍ଗରେ ସେତେବେଳେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ନବୀନ ପଟ୍ଟନାୟକ କୌଣସି ପ୍ରତିକ୍ରିୟା ବି ଦେଇନଥିଲେ। ବିଜେଡି ଶାସନ ବେଳେ ବିଭିନ୍ନ ପରୀକ୍ଷାରେ ପୁଳା ପୁଳା ପ୍ରଶ୍ନପତ୍ର ଲିକ୍ ହେଉଥିବା ବେଳେ ରାଜ୍ୟସଭା ସାଂସଦ ସୁଲତା ଦେଓ କେଉଁଠି ଥିଲେ ବୋଲି ଶ୍ରୀ ମଲ୍ଲିକ ପ୍ରଶ୍ନ କରିଛନ୍ତି। ଉଲ୍ଲେଖଯୋଗ୍ୟ, କାଲି ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ସାଂସଦ ଶ୍ରୀମତୀ ସୁଲତା ଦେଓ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ସମାଲୋଚନା କରିଥିଲେ। ରତ୍ନଭଣ୍ଡାର ଚାବି ହଜିବା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏକ କମିଟି ଗଠନ କରିବାକୁ ବିଜେପି କହିଥିବା ଆଦିକୁ ସମାଲୋଚନା କରିବା ସହ ନିଟ୍ ସ୍କାମ୍ ପ୍ରସଙ୍ଗ ଉଠାଇ 7 ବର୍ଷରେ 70ଟି ସ୍କାମ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ନିଟ୍ ସ୍କାମ୍ ପ୍ରସଙ୍ଗରେ ସୋମବାର ଦିନ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯିବା ସହ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହି ନିଷ୍ପତ୍ତି ନେବାର ମାତ୍ର 2-3 ଘଣ୍ଟା ମଧ୍ୟରେ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଓରଫ ବବି ୟୁଟର୍ନ ନେଇ ଏହି ନିଟ୍ ସ୍କାମ୍ ପ୍ରସଙ୍ଗରେ ନୀରବ ରହିବାକୁ ଦଳୀୟ ନେତାମାନଙ୍କୁ କହିଥିବା ବିଜେଡି ସୂତ୍ରରୁ ଜଣାପଡ଼ିଛି। ଚର୍ଚ୍ଚା ହେଉଛି, ଉଭୟ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର କ୍ଷମତାରେ ଥିବାରୁ ବିଜେଡି ନେତୃତ୍ୱ ଓଡ଼ିଶାରେ ଏଭଳି କିଛି ପ୍ରସଙ୍ଗକୁ ନେଇ ରାଜ୍ୟ ରାସ୍ତାରେ ବିକ୍ଷୋଭ ବା ନିର୍ଣ୍ଣାୟକ ଲଢ଼େଇ କରିବାକୁ ଚାହୁଁନାହାନ୍ତି, ଯାହାକି ସେମାନଙ୍କ ପାଇଁ ଗୋଡ଼ରେ କୁରାଢ଼ି ମାରିବା ସଦୃଶ ହେବ। କାରଣ 24 ବର୍ଷର ଶାସନ କାଳରେ ବିଜେଡିର ଏହି ପାୱାର କୋଟେରୀର ନେତାମାନେ ପୁଳା ପୁଳା ଦୁର୍ନୀତି ଓ ଅନୀତି ସହ ଜଡ଼ିତ ଥିବାରୁ ନିଜର ପାପକୁ ଲୁଚାଇବା ପାଇଁ ସେମାନେ ଏବେ ଦଳକୁ ବନ୍ଧା ପକାଇ ଦେବାକୁ ପଛାଉନଥିବା ବିଜେଡି ମହଲରେ ଚର୍ଚ୍ଚା ହେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।